ବି ଜିରୋ ଡିପି କରିଦେବି। ଆପଣ କହୁଛି ଜିରୋ ଡିପିରେ ବି କରେଇଦେବି।
ଜିରୋ ଡିପି।
100% ଜିରୋ ଡିପି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଯେକୌଣସି ବି ଗାଡ଼ି ଦେଖିବେ, ସବୁ ରହିବ ସାଇନା ମୋଟର୍ସ ତରଫରୁ। ସୁଜିତ ଭାଇ ନିଜେ ଅଛନ୍ତି, ସବୁ ଗାଡ଼ି ବିଷୟରେ କହିବେ, କେତେ ଟଙ୍କା ନେଇପାରିବେ, ରେଟ୍ କେମିତି କ'ଣ ଅଛି, ଫାଇନାନ୍ସ କେମିତି ନେବେ, ସବୁ ଜାଣିବା। ଏଇ ଗୋଟିଏ ଭିଡ଼ିଓରେ ଆପଣ ଟୋଟାଲ୍ ଏଣ୍ଟାୟାର ଗାଡ଼ି ଆପଣ ଦେଖିପାରିବେ। ସୁଜିତ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଚାଲିଛି? ଡଙ୍ଗା ଭସା ସବୁ ସରିଲାଣି? ଡଙ୍ଗା ଭସେଇଥିଲେ ନା ନାଇଁ?
ନାଇଁ, ଉଠି ପାରିଲିନି।
ହଁ, ଉଠି ପାରିଲେନି? ଆମର ତ ଅଲରେଡ଼ି ହେଇଯାଇଥିଲା ବି ଯୋଉ।
ଆପଣ ଉଠି ପାରିଲେ?
ଆମେ ରାତିରେ ବସେଇଥିଲୁ।
ଆଚ୍ଛା।
ଆଉ ଭାଇ, ଆମର କହିଦିଅନ୍ତୁ କେତେ କ'ଣ ବଜେଟ୍ ଅଛି ଆଜି?
ବଜେଟ୍ ଷ୍ଟାର୍ଟିଂ ଅଛି ଆମ ପାଖରେ ସେଇ 135, 135ରୁ ଷ୍ଟାର୍ଟିଂ ଆଉ ଅପ୍ ଟୁ ଅଛି ପାଖାପାଖି ଆପଣଙ୍କର 8.50।
8.50, ଏଇଟା ଥବ, ଏଇଟା ତ ଥବ।
ୟେସ୍।
ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ଆପଣ ଯଦି ଖଣ୍ଡଗିରି ସାଇଡ଼୍ରୁ ଆସିବେ, ଆପଣଙ୍କର ତମାଣ୍ଡୋ ଅପୋଜିଟ୍ରେ ରହିବ ବେହେରା ଢାବା। ବେହେରା ଢାବା ମୁଁ ଏତେ ଆଡ଼ଭର୍ଟାଇଜମେଣ୍ଟ କରୁଛି ଯେ ଅଧା ଲୋକ ସେଠିକି ପଳାଉଥିବେ ତାଙ୍କ ସେଠିକି।
ସେଠି ଖାଇବେ, ତାପରେ ଏଠି ଗାଡ଼ି ନେବେ ଆଉ।
ଆଚ୍ଛା, ତାପରେ ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ରେ ରହିବ ଡିସିବି ବ୍ୟାଙ୍କ ଆଉ near Indian oil petrol pump.
ଆଉ ପୂର୍ବ ଭିଡ଼ିଓରେ ଉପସ୍ଥିତ କ'ଣ ପାଇଁ ହେଇପାରିନଥିଲେ, ସେ ବିଷୟରେ ବି ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଡିଟେଲ୍ସ ଅଛି। ଆଉ ଆଗକୁ ଯଦି ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ପାଇଁ ଅଲରେଡ଼ି ଫୋର୍ ହ୍ୱିଲର ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ସାଇନା ମୋଟର୍ସ ନମ୍ବର ତ କମ୍ପ୍ଲିଟ୍ ଆପଣ ଭିଡ଼ିଓରେ ହିଁ ମିଳିଯିବ। ଫାର୍ଷ୍ଟ ଗାଡ଼ି ଅଛି ହୋଣ୍ଡା ସିଟି, ସିଲଭର କଲରରେ, କଟକ ଗାଡ଼ି, 9881। କ'ଣ ଅଛି ଭାଇ ଏଇଟା?
ଗାଡ଼ି 2013-14ର ଗାଡ଼ି ଅଛି। ଫାର୍ଷ୍ଟ ଟାଇମ୍ ଆପଣ ଭାବୁଥିବେ ସୁଜିତ ଏଇ ପେପର ଧରିକି କରୁଛନ୍ତି, କାରଣ ଅଲଗା ବିଜନେସ୍ ଆଡ଼େ ମୁଣ୍ଡ ପଶିଲାଣି, ହ୍ୱାଟ୍ସଆପ୍ରେ କାମ ଚାଲିଛି, ସେଥିପାଇଁ କି ମୁଁ ପ୍ରାୟ ଗାଡ଼ିର ଲିଫ୍ଟିଂ ଆଉ ସେଲିଂ ପ୍ରାଇସ୍ ଜାଣିପାରୁନି। ତ ସେଥିପାଇଁ ନିହାତି ନିଜେ ଚେକ୍ କରିବି।
ଗାଡ଼ି ନିଜେ ଚେକ୍ କରିକି ଆଣନ୍ତି?
ହଁ, ଗାଡ଼ି ହେଉଛି 14ର, 13-14ର ଗାଡ଼ି। ଗାଡ଼ି ଫାର୍ଷ୍ଟ ଓନର୍ ଅଛି। ଗାଡ଼ି ରନିଂ ହେଇଛି ଆପଣଙ୍କର 91,000 ରନିଂ ହେଇଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ପେଟ୍ରୋଲ ନା କ'ଣ?
ସିନିୟର ହଁ, ସିନିୟର ସିଟିଜେନଙ୍କର ଗାଡ଼ି ଅଛି। ଆଉ ଗାଡ଼ିରେ କିଛି ବି କାମ ନାହିଁ, ଯାହା କାମ ଥିଲା ଛୋଟ ମୋଟ କରାହେଇଯାଇଛି। ଆଉ ଗାଡ଼ିର ଫାଇନାଲି ପ୍ରାଇସ୍ ଅଛି ଆପଣଙ୍କର 395।
3,95,000, ପେଟ୍ରୋଲ ବି ମାନୁଆଲ।
ଆଜ୍ଞା।
ହୋଣ୍ଡା ସିଟି ଅଛି। ଫାଇନାନ୍ସ କେତେ କ'ଣ ଭାଇ?
ଫାଇନାନ୍ସ ହେଇଯିବ ପାଖାପାଖି 3 ଲକ୍ଷ ପାଖାପାଖି ହେଇଯିବ।
ଇନ୍ସୁରାନ୍ସ?
ଯଦି ପ୍ରୋଫାଇଲ୍ ଭଲ ଥିବ। ଇନ୍ସୁରାନ୍ସ ନଥିଲେ ମୁଁ ଯାହା ଅଛି ଆମ କ୍ରାଇଟେରିଆ, ସେଇ ଅନୁସାରେ ଆପଣଙ୍କୁ କରାଯିବ।
ଲକ୍ଷ ଦେଢ଼ ଲକ୍ଷ ଭିତରେ ହେଇଯିବ ଆରାମସେ।
ହଁ, ଲକ୍ଷେ ଟଙ୍କା ଦିଅନ୍ତୁ, ହୋଣ୍ଡା ସିଟି କରାଇଦେବା। ଆଉ ଆ ଭିତରେ ଗୋଟେ ବଡ଼ ଡିସପ୍ଲେ ବି ଲାଗିଛି, କଷ୍ଟମର ଲଗେଇଛନ୍ତି।
Mechanical କିଛି?
କିଛି ପ୍ରୋବ୍ଲେମ୍ ନାହିଁ। ମେକାନିକ୍ ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ସାଇନା ମୋଟର ଯିଏ ଗାଡ଼ି ନେଇଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ଆସିନି। ଆଉ ଯାହାର ବି ଆସିଛି, ଏ ଛୋଟ ମୋଟ କାମ ଆସିଛି, ମୁଁ ଘରୁ ଯାଇକି ତାଙ୍କ ଗାଡ଼ି ଆଣିକି ମୁଁ ସର୍ଭିସିଂ କାମ କରିକି ନେଇକି ପୁଣି ଘରେ ଦେଇ ଆସିଛି। ମୁଁ ନିଜେ ଯାଇଛି, ମୋ ପିଲାଙ୍କୁ ପଠେଇ।
ଆଉ ଦେଖନ୍ତୁ ଭାଇ, ଯେଉଁଗୁଡ଼ା କହୁଛନ୍ତି ସେ ଜିନିଷଟା ଆକ୍ଚୁଆଲି କେମିତି ଜେନ୍ୟୁନିଟି ଚେକ୍ କରିବା ପାଇଁ ହେଲେ ଫିଜିକାଲି ଆସିବାକୁ ପଡ଼ିବ। ସୋରୁମ୍କୁ ଆସିଲେ ଆପଣ ଯେତେବେଳେ ଗାଡ଼ି ବି ଅଲଗା ଲୋକ ଯେଉଁମାନେ କିଣୁଛନ୍ତି, ସେମାନେ ବି ଆସନ୍ତି ବେଳେବେଳେ, ଆପଣ ତାଙ୍କ ସାଙ୍ଗରେ ବି କଥା ହେଇପାରିବେ। ସିଲଭର କଲର୍ ଆଉ ଗୋଟେ ହୁଣ୍ଡାଇ ଭର୍ନା ଅଛି, ଓଆର୍ ନମ୍ବର, ଭୁବନେଶ୍ୱର ନମ୍ବର, 7916 ଅଛି ଗାଡ଼ିଟା।
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ମାନେ ଗାଡ଼ିକି ପୁରା ମେଣ୍ଟେନ୍ କରି ରଖିଛନ୍ତି ସିଏ। ଆଉ ଗାଡ଼ିର ଟାଙ୍କି ପାଖରେ ଗୋଟେ ସ୍କ୍ରାଚ୍ ଥିଲା, ଲାଷ୍ଟ ଭିଡ଼ିଓରେ କହିଥିଲି, କିନ୍ତୁ ଆଜି ଗାଡ଼ି ସାଇଜ୍ କିନି ରଖୁ ରଖୁ ଏ ଭର୍ନାରେ ଟିକେ ଘଷେଇ ଦେଇଛନ୍ତି ଆଗଟାକୁ। ଏଟା ବି ମୁଁ କରେଇଦେବି।
ତା ନାଲି ସିନ୍ଦୁର ଏଥିରେ ଲାଗିଯାଇଛି।
ଆଜ୍ଞା, ଟିକେ ଲାଗିଯାଇଛି, ଆଉ କିଛି ନାହିଁ। ଆଉ ଗାଡ଼ି ଆପଣଙ୍କର 2011-12ର ଗାଡ଼ି ଭର୍ନା। ଗାଡ଼ିର କଣ୍ଡିସନ୍ ତ ଆପଣଙ୍କୁ କହିଲି, ଫାଷ୍ଟ ଓନର୍ ଗାଡ଼ି, 45,000 ଚାଲିଛି। ଭାବନ୍ତୁ, ସେ ଗାଡ଼ି ଟୋଟାଲ୍ ୟୁଜ୍ ହିଁ କରୁନଥିଲେ।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି। ଆଉ ଏ ଗାଡ଼ି ନାଇଁ, ଏଇଟା ଅଛି S ମଡ଼େଲଟା ଅଛି।
ନା କ'ଣ ଅଛି? S model।
ଆଉ ଗାଡ଼ି ମାନେ ଗାଡ଼ି ବୁକ୍ ହେଇଯାଇଥିଲା, କିନ୍ତୁ ସେ ସାର୍ଙ୍କର କ'ଣ ହେଲା, ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁ କି ସେ ନେଇପାରିଲେନି ଗାଡ଼ି। ସେଥିପାଇଁ ତାଙ୍କ ବୁକିଂ ଆମାଉଣ୍ଟ ବି ରିଫଣ୍ଡ କରିନାହାନ୍ତି। କହିছে ଥାଉ ସେ ପଇସା ଆପଣଙ୍କ ପାଖରେ, ମୋ ଠିକ୍ଠାକ୍ ହେଲା ପରେ ଯଦି ଏ ଗାଡ଼ି ଥିବ ମୁଁ ନେବି, ନହେଲେ ମୁଁ ନେକ୍ସଟ ଗାଡ଼ି କିଛି ନେବି। ସେ ନେବାକୁ ଚାହିଁଛନ୍ତି କ୍ରିସମାସରେ ନେବେ, ସେ ଡିସେମ୍ବର 25 ତାରିଖ ନେବାକୁ ଚାହୁଁଛନ୍ତି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ଆପଣଙ୍କୁ ଫାଇନାଲି ଆସିବ 3,30,000।
3,30,000। ଫାଇନାନ୍ସ ହେବନି? ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି। ଆପଣଙ୍କୁ ମୁଁ କହିଛି, ଆପଣ ମୋତେ ଇନ୍ସୁରାନ୍ସ ଯେଉଁ ଜିନିଷଟା ଯଦି ନଥିବ ମୁଁ କରିକି ଦେବି। ଓନରସିପ୍, ମେସିନ୍ ପଲିସ୍, ଇନ୍ସୁରାନ୍ସ। ଆଉ ଆପଣଙ୍କର ଗୋଟେ ଥିଲା ଆପଣଙ୍କର ଯେମିତି ଲାଇଫ୍ ଟାଇମ୍ ଆପଣଙ୍କର ମୋ ସାଇନା ମୋଟର୍ସ ୱାର୍କସପ୍ରେ 10% ଡିସକାଉଣ୍ଟ, ସେଇଟା ବି କଣ୍ଟିନ୍ୟୁ ରହିବ। ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିଦେଇଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବି।
ଯେଉଁ ବି ଗାଡ଼ି ନିଅନ୍ତୁ।
ଯେକୌଣସି ଗାଡ଼ି ନିଅନ୍ତୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦିଆଯିବ।
ଏଇଠି ହିଁ ଚେଞ୍ଜ କରିକି ଦିଆହବ ସୋରୁମରେ।
କଷ୍ଟମରଙ୍କ ଆଗରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ତାର ଭିଡ଼ିଓ କ୍ଲିପ୍ ଯେଉଁ ଆମର ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ପଠାଇବେ। ତାପରେ ମୁଁ ୟେସ୍ କହିଲା ପରେ ଗାଡ଼ି ଯିବ।
ମେକାନିକାଲ କିଛି?
କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏଇ ଜିନିଷ ଜାଣନ୍ତୁ, କାରଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲା ବେଳକୁ ମୁଁ ତ ସବୁ ଜାଗାରେ ପ୍ରେଜେଣ୍ଟ ରହୁନି ନା। ଏଇ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବାର ଭିଡ଼ିଓ ରହିବ କଷ୍ଟମର ସାଥିରେ ଆମ ଏକ୍ଜିକ୍ୟୁଟିଭ୍ ସେଇ ଭିଡ଼ିଓଟାକୁ ମୋତେ କ'ଣ ହ୍ୱାଟ୍ସଅପ୍ କରିବେ ୟା ଫିର୍ ମେଲ୍ କରିବେ, ଅଫିସ୍ ମେଲ୍ରେ ମେଲ୍ କରିବେ। ମୁଁ ଦେଖି ସାରିଲା ପରେ ଓକେ କହିଲା ପରେ ଗାଡ଼ି ଡେଲିଭରି ହେବ।
ଏଠି ଆପଣ ଦେଖିଲେ ସିଲଭର କଲର ଥିଲା, 3.30 ନା କେତେ?
3 ଲକ୍ଷ 30।
3,30,000। ଏଠି ଆମର ନୂଆ ଜେନେରେସନର ଭର୍ନା, ସିଏ ବି ରେଡ୍ କଲର୍ରେ ଗାଡ଼ିଟା ଅଛି ଆମର। ଆଉ OD 07 କେଉଁଟା ଗାଡ଼ି ଅଛି ଏଇଟା?
ଏଇଟା ଅଛି ଆମର ବ୍ରହ୍ମପୁର ନମ୍ବର ଅଛି, ଭର୍ନା 1.6 SX option, ଗାଡ଼ି ଟପ୍ ମଡ଼େଲ୍। ଆଉ ଗୋଟେ ଆର ଭଲ ଜିନିଷ ହେଲା ଏଇଟା ଅଟୋମେଟିକ୍। ବହୁତ ରେୟାର ମିଳେ ଅଟୋମେଟିକ୍।
ଡିଜେଲ?
Petrol.
Petrol automatic.
Automatic ଆଉ ବହୁତ ରେୟାର ଆସେ ଅଟୋମେଟିକ୍।
ସନରୁଫ ବି ଅଛି।
ସନରୁଫ୍ ବି ରହିବ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ମୁଁ ନିଜେ ଚଲେଇକି ଆସୁଥିଲି ଗାଡ଼ି, ବହୁତ ଭଲ ଲାଗିଲା। ମୁଁ ହାରିୟରରେ ଯେଉଁ କମ୍ଫର୍ଟ ପାଇଲି, ଏ ଭର୍ନାରେ ବି ସେଇ କମ୍ଫର୍ଟ ପାଇଲି। ଆଉ ଅଲରେଡ଼ି ବି ହୁଣ୍ଡାଇର କମ୍ଫର୍ଟ ବହୁତ ଭଲ। ଆଉ ଗାଡ଼ିରେ ସେମିତି କିଛି କାମ ନାହିଁ। ଅବି ଜଷ୍ଟ ଗୋଟେ ସ୍କ୍ରାଚ୍ ହେଇଗଲା ସେ, ଆଉ କିଛି ନହେଲେ ଗାଡ଼ିର କାମ ନାହିଁ।
ସେ ଭାଇ କେମିତି ରଖିଥିଲେ ଗାଡ଼ିକୁ ଭାଇ?
ମେଣ୍ଟେନ୍ କରି ରଖିଛନ୍ତି। ଗାଡ଼ି 30,000 ଚାଲିଛି ଜମାରୁ।
ପେଟ୍ରୋଲରେ ରହୁଛି
petrol, automatic, SX optional। Optional ହେଲେ ହିଁ ସନରୁଫ୍ ଆସିବ।
ଆସିବ।
ଅଟୋମେଟିକ୍ ଆଉ ଅଟୋମେଟିକ୍ଟା ଆସିବ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 8.50। ମୁଁ ଜାଣିଛି ଅଲଗା କେଉଁ ଡିଲର ମାନେ ଏଇ ଗାଡ଼ିର ରେଟ୍ 9 ଲାକ୍ସ ଏବଭ୍ ରଖିବେ, କିନ୍ତୁ ସାଇନା ମୋଟର୍ସରେ ଯେଉଁଟା ରହିବ ଜେନ୍ୟୁନ୍ ରହିବ, 8 ଲକ୍ଷ 50 ରହିବ। ଆପଣଙ୍କର ନୂଆ ଆସୁଛି 17 ଲକ୍ଷ ପାଖାପାଖି। ଆଉ ଏଇ ମଡେଲ ଆପଣଙ୍କର ନୂଆ ଆସୁଛି 17 ଲକ୍ଷ, 16 ଲକ୍ଷ ସମଥିଙ୍ଗ ଆସୁଛି, 16 ଲାକ୍ସ ସମଥିଙ୍ଗ ଆସୁଛି।
ଏଇ ମଡେଲ?
ତ ଆପଣଙ୍କୁ ଏଇଟା ରହିବ 8 ଲକ୍ଷ 50 ରହିବ।
ଏଇଟା ଭାଇ ପେଟ୍ରୋଲ ଆମର ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କୁ 13-14 ଆସିବ।
13-14। ଆଉ ଆମର କହିବା ଫାଇନାନ୍ସ କେତେ କ'ଣ ହେବ?
ଫାଇନାନ୍ସ ହେଇଯିବ ଏ ଗାଡ଼ି ଉପରେ, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ 8 ଲକ୍ଷ ହେଇଯିବ।
8 ଲକ୍ଷ।
8 ଲକ୍ଷ ହେଇଯିବ। ଦରକାର ପଡ଼ିଲେ ଯଦି ପ୍ରୋଫାଇଲ୍ ଭଲ ଥିବ, ଆପଣଙ୍କୁ କହୁଛି ଜିରୋ ଡିପିରେ ବି କରେଇଦେବି।
ଜିରୋ ଡିପି?
100% ଜିରୋ।
ଆମର 19ର ଗାଡ଼ି ଅଛି, ଫଣ୍ଡିଂ।
19ର ଜିରୋ ଡିପି ହେଇଯିବ। କିନ୍ତୁ ଜିରୋ ଡିପି ମାନେ ନୁହେଁ ଯେ ଆପଣଙ୍କ କ୍ରାଇଟେରିଆ ଅଛି ପ୍ରୋଫାଇଲ୍, ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ।
କଣ୍ଡିସନ ଆପ୍ଲାଏ।
କହିଦେଉଛି, ସେଟା ଆପଣ ତଳେ ଲେଖିଦେବେ, ଭଲ ହେବ। ପ୍ରାୟ ସାର୍ ମାନେ ଜାଣିପାରୁନାହାନ୍ତି। ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ ୟା ଫିର୍ ଯଦି ବିଜନେସ୍ କରୁଥିବେ, ITR ଥିବ, GST ଥିବ, ଯଦି ଥିବ ମୁଁ କରେଇଦେବି। ଆଉ ଟ୍ରାଞ୍ଜାକ୍ସନ୍ ଭଲ ହେଉଥିବ ଆକାଉଣ୍ଟରେ।
ଏଇଟା କ'ଣ ଅଛି ଭାଇ?
ଏଟା ଆପଣଙ୍କର 2017ର ଅଛି, 1.6।
SX?
ହଁ। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଚାଲିଛି ଆପଣଙ୍କର 43,209, first owner ଗାଡ଼ି ଅଛି। ଆଉ ଗାଡ଼ିରେ ଯାହା ଆଗ ବମ୍ପର ପାଖରେ ଯେଉଁ ସ୍କ୍ରାଚେସ୍ ଅଛି, ସେଟା କରିକି ଦିଆହେଇଯିବ। ଗାଡ଼ିର ଏଟା ଆପଣଙ୍କ ପେଟ୍ରୋଲ ଆସିବ।
ଡିଜେଲ ଅଛି? ଏଇଟା ପେଟ୍ରୋଲ ଅଛି।
ହଁ, VTVT engine ଅଛି। ଆଉ OD 13 G 4500।
Puri ଗାଡ଼ି।
ଭଲ ନମ୍ବରଟା ବି ଅଛି। ଗାଡ଼ି ନମ୍ବର ସିନା ପୁରୀ, ଗାଡ଼ିରେ ଗୋଟେ ରଷ୍ଟ ବି ପାଇବେନି ଆପଣ, କାରଣ ଗାଡ଼ି ଭୁବନେଶ୍ୱରରେ ହିଁ ଥିଲା।
ରେଟ୍ କେତେ କହିଲେ?
ରେଟ୍ ଆପଣଙ୍କର ଆସିଯିବ, ଏଇ ଗାଡ଼ି ଆପଣଙ୍କ ଲାଷ୍ଟ ଭିଡ଼ିଓରେ ଥିଲା 6.70। ଏଇ ଭିଡ଼ିଓରେ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ 6.50।
6.50?
ଆଜ୍ଞା।
ଆମର କହିବା ଭାଇ, ଫାଇନାନ୍ସ ହେବ ଏଇଟା?
ହଁ, ହେଇଯିବ।
କେତେ କ'ଣ ହେବ?
ଫାଇନାନ୍ସ ଆପଣଙ୍କର ହେଇଯିବ ଏଇ ଗାଡ଼ି ପାଖାପାଖି ଯଦି ପ୍ରୋଫାଇଲ୍ ଭଲ ଥିବ ତାହେଲେ 5-6 ଲାକ୍ସ ପାଖାପାଖି ହେଇଯିବ।
6 ଲକ୍ଷ?
6 ଲକ୍ଷ, ଯଦି ପ୍ରୋଫାଇଲ୍ ଭଲ ଥିବ।
ଆସନ୍ତୁ ଦେଖିବା ଭିତରେ କେଉଁ କେଉଁ ଗାଡ଼ି ଅଛି ଭାଇ। ଆଉ ଆମର ଏଠି XUV500 ଅଛି, ସେଭେନ୍ ସିଟରରେ ଯୋଡ଼େଇ ଗାଡ଼ି ଅଛି। ଆଉ ଗୋଟେ ନେକ୍ସଟ ଗାଡ଼ି ବି ଦେଖିବା। ଏଇଟା ଆମର ଭୁବନେଶ୍ୱର ନମ୍ବର ଅଛି, 1357। କ'ଣ ଅଛି ଏଇଟା?
ଏଟା ଅଛି ଆପଣଙ୍କର W2 XUV500, 2013 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। 90,000 ଚାଲିଛି। ଗାଡ଼ିରେ ସେମିତି କିଛି ବି କାମ ନାହିଁ। ଯାହା ଛୋଟ ମୋଟ କାମ ଥିଲା ସେଟା ମୁଁ କରେଇ ଦେଇଛି। ଟିକେ ଆଗ ବମ୍ପରରେ ସ୍କ୍ରାଚ୍ ଥିଲା, ସେଟା ବି କାମ କରେଇ ଦେଇଛି। ଆଉ ଗାଡ଼ି ବହୁତ ହି ଭଲ କଣ୍ଡିସନରେ ରହିବ। ଆଉ ଅବି ତ ଏକ୍ସୟୁଭିର ସେଗମେଣ୍ଟ ହିଁ ଚେଞ୍ଜ କରିଦେଇଛି।
ହଁ, ପୁରା ଚେଞ୍ଜ ହେଇଯାଇଛି।
ଅବି ତ ଏକ୍ସୟୁଭିର ସେଗମେଣ୍ଟ ହିଁ ଚେଞ୍ଜ କରିଦେଇଛି। ଆଉ ଏଇ ମଡ଼େଲ ଗାଡ଼ି ଗୁଡ଼ାକୁ ବହୁତ ଭଲ ଡିମାଣ୍ଡ ରହୁଛି କଷ୍ଟମର ମାନଙ୍କର। ଆଉ ଏ ଗାଡ଼ି ଆପଣଙ୍କୁ ଫାଇନାଲି ଆସିବ 5.30।
5 ଲକ୍ଷ 30 ହଜାର। କୋଉ ଇୟର ଥିଲା?
2013 ଲାଷ୍ଟର ଗାଡ଼ି।
First owner?
First owner.
ଆଉ ଗାଡ଼ି କଣ୍ଡିସନ ଆପଣ ଦେଖନ୍ତୁ। ଆପଣ ଏମିତି ନାହିଁ ଯେ ଗାଡ଼ି ଦେଖିବେ ଆସିକି ନେବେ, ସେମିତି ନାହିଁ।
ଆଉ ଗୋଟେ କଥା, ଏଇ ଭୁବନେଶ୍ୱର ଜଣେ ପୁରା ବଡ଼ ବିଜନେସମ୍ୟାନଙ୍କର ଗାଡ଼ି ଏଇଟା।
ମେକାନିକାଲ ଅଛି। ୱେଲ୍ ନୋନ୍ ପର୍ସନ୍ ପୁରା।
ହଁ, ବଡ଼ ବିଜନେସ୍, ତାଙ୍କର ଜୁଏଲାରୀ ସପ୍, ବଡ଼ ବିଜନେସମ୍ୟାନଙ୍କର ଗାଡ଼ି।
ତାହେଲେ ଗାଡ଼ି ଭଲସେ ମେଣ୍ଟେନ୍ ହେଇକି ଥିବ ଆଶା କରୁଛୁ। ଆଉ ଗୋଟେ କଥା ହେଉଛି, ଆପଣ ଯଦି ମାନେ ନେବାକୁ ଇଚ୍ଛା କରୁଛନ୍ତି କୌଣସି ବି ଗାଡ଼ି, ମେକାନିକ୍ ନେଇକି ଆସନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ। ଡ୍ରାଇଭିଂ ଲାଇସେନ୍ସ ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ, ସୁଜିତାଙ୍କ ସାଙ୍ଗେ କଥା ବି ହେବେ। କେଉଁ ଜିନିଷ ଯଦି ଆପଣଙ୍କୁ ଲାଗୁଛି ନା ଏଇଟା ନହେଲେ ନ ଚଳେ, ତାଙ୍କୁ କୁହନ୍ତୁ ଭାଇ, ସେଇଟା ଅପଡ଼େଟ୍ ସାଙ୍ଗରେ ମିଳିବ କି କ'ଣ ହେବ, ସେଇଟା ଅନ୍ the table ଆସିକି ବସିଲେ, ଫିଜିକାଲି ଆସିଲେ ଜାଗା ଆପଣଙ୍କୁ ଜାଣିପାରିବେ। ଭିଡ଼ିଓ ଦେଖୁଛନ୍ତି, ଗାଡ଼ି ବାହାରରେ ଦେଖୁଛନ୍ତି, ଆପଣ ଫିଜିକାଲି ଆସିଲେ ଗାଡ଼ି କିଣିବେ, ଗାଡ଼ିରେ ସମୟ ଦିଅନ୍ତୁ, ତରତର ଜମା ବି ହୁଅନ୍ତୁ ନାହିଁ। ଫାଇନାନ୍ସ ପାଇଁ ଏଇଟା ହେବ?
ଚେଷ୍ଟା କରିବା ଫାଇନାନ୍ସ କରିଦେବା ପାଇଁ। 3.5 ଲକ୍ଷ ପାଖାପାଖି ଲୋନ୍ କରିଦେବା, 3.5 ଲକ୍ଷ, 4 ଲକ୍ଷ ପାଖାପାଖି ଲୋନ୍ କରିଦେବା।
ଗାଡ଼ିର ମେକାନିକାଲ
ଯଦି କିଛି ସେମିତି ଆସିବନି ଆଜ୍ଞା। ମୋତେ ଲୋକ ବିଶ୍ୱାସ କରିକି ମୋ ପାଖକୁ ଆସନ୍ତି, ଆଉ ମୁଁ ଯଦି ତାଙ୍କ ବିଶ୍ୱାସରେ ମାନେ ବିଶ୍ୱାସଘାତ କରିବି, ତାହେଲେ ମୁଁ ଗୋଟାଏ ଗାଡ଼ିରୁ ଆଜି ଭଗବାନ ଦୟାରୁ 45 ଷ୍ଟକ୍ କରିନଥାନ୍ତି।
ଏଠି ଆଉ ଗୋଟେ ଆମର ମେରୁନ୍ କଲର୍ ହୁଣ୍ଡାଇ i20 ଅଛି।
ଗୋଟେ
କଟକ ଗାଡ଼ି, 4940 ନମ୍ବରଟା ବଢ଼ିଆ ଅଛି।
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। 2014 ଲାଷ୍ଟର ଗାଡ଼ି ଅଛି, 55,000 ଚାଲିଛି। ଆଉ ଗାଡ଼ି ପଲିସ୍ ହେଇକି ହିଁ ଥୁଆ ହେଇଛି, କିନ୍ତୁ ବାହାରେ ରହିଛି ଯେହେତୁ ଡଷ୍ଟ ହେଇଯାଇଛି। ଏଇଟା ଆପଣଙ୍କର ଆସିବ, ସ୍ପୋର୍ଟସ୍ ଅପସନ୍ ଆସିବ। ତ ଏଥିରେ ଆପଣଙ୍କର ଆଲୟ ହ୍ୱିଲ୍ ପାଇଯିବେ ଆଉ ଆପଣଙ୍କର ପୁସ୍ ବଟନ୍ ପାଇଯିବେ। ଆଉ ଗାଡ଼ି ଆପଣଙ୍କର 2014 ଲାଷ୍ଟର ଗାଡ଼ି, 14-15ର ଗାଡ଼ି ଅଛି, 55,000 ଚାଲିଛି ଗାଡ଼ି। ଆଉ ଗାଡ଼ି ଆପଣଙ୍କର ଫାଇନାଲି ପ୍ରାଇସ୍ ଆସିବ 485।
4,85,000, 14ର।
14 ଲାଷ୍ଟର, 15ର କହିଲେ ଚଳେ। ଆଉ 14 ଡିସେମ୍ବର 31 ତାରିଖ।
ପେଟ୍ରୋଲ?
ପେଟ୍ରୋଲ।
ସ୍ପୋର୍ଟସ୍?
ହଁ, ସ୍ପୋର୍ଟସ୍ ଅପସନ୍।
ସ୍ପୋର୍ଟସ୍ ଅପସନ୍ ଅଛି। ଆଉ ଆମର କହିବା ଫାଇନାନ୍ସ କଥା।
ଫିନାନ୍ସ ହେଇଯିବ। ତାପରେ ଏଇଟା ବି କଷ୍ଟମର ଦେଖିବେ, ତା ଉପରେ ବି ଡୁଆଲ ଟୋନ୍ ହେଇଛି ଅଲରେଡ଼ି ଡୁଆଲ ଟୋନ୍ ଅଛି। ତା ଆଲୟ ହ୍ୱିଲ୍ ବି ବ୍ଲାକ୍ ଅଛି। ଗାଡ଼ି ବହୁତ ହି ବଢ଼ିଆ ଲାଗିବ। ଆଗରେ କ୍ରୋମ୍ ଲାଗିଛି। ଆପଣଙ୍କୁ ଲାଗିବ ଯେ ଆପଣଙ୍କ ବଜେଟ୍ ଅନୁସାରେ ଗାଡ଼ି ପରଫେକ୍ଟ ଅଛି।
ଆମର କହିବା କେତେ, 3-4 ବର୍ଷ ପାଇଁ ଫାଇନାନ୍ସ ହେବ?
3 ବର୍ଷ ପାଇଁ, 4 ବର୍ଷ ପାଇଁ ଚେଷ୍ଟା ଡିପି ହଁ, ଲକ୍ଷେ ଟଙ୍କା ଦିଅନ୍ତୁ।
ଡିପି କେତେ ଟଙ୍କା ଦେଲେ ହେବ? ଲକ୍ଷେ? ହେଇଯିବ?
ହେଇଯିବ।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି ଏବେ?
ଆମେ ତ ଟାଇମ୍ ନେଉଛୁ 5 ଡେଜ୍ର, କିନ୍ତୁ ମୁଁ ଚେଷ୍ଟା କରେ ଗୋଟେ ଦିନରେ କରିଦେବା ପାଇଁ। ଯଦି ଆପଣ ପ୍ରୋଫାଇଲ୍ ଭଲ ଥିବ, ସେମ୍ ଡେରେ ମୁଁ କରାଇଦେବି।
ଆଉ ଗାଡ଼ି ଦେଖନ୍ତୁ, ଫାଇନାନ୍ସରକୁ ସବୁ ଜିନିଷ ପଚାରନ୍ତୁ। ଆଉ ଆମର ଓନରସିପ୍ଟା କେତେ ଦିନ ଲାଗୁଛି?
ଓନରସିପ୍ ଟିକେ ବର୍ତ୍ତମାନ ଆରଟିଓରେ ଲିଟିଗେସନ୍ ଅଛି, ତ ମାସେ ଭିତରେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ
i20 ପାଖରେ ଆମର ଅଛି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ମହିନ୍ଦ୍ରା ବୋଲେରୋ 7 ସିଟର, MTDI engine ସାଙ୍ଗରେ ଅଛି ଏଇଟା।
ହଁ।
SLX।
SLX ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଆପଣଙ୍କର ଗାଡ଼ି 51,000 ଚାଲିଛି। ଗାଡ଼ିରେ ଗୋଟେ ଜାଗା ଦେଖେଇ ପାରିବେନି ଗାଡ଼ିରେ ରଷ୍ଟ ଅଛି। କେବଳ ଏଇ ଗାଡ଼ିରେ ଏଇଟା ଆପଣଙ୍କର କଲର୍ ଛାଡ଼ିଛି।
Front bumper ପାଖରେ।
ସେଟା ଗାଡ଼ି ସେଇ ଛୋଟିଆ ଟିକେ ଅଛି, ନହେଲେ ଟୋଟାଲ୍ ଏଣ୍ଟାୟାର ବଡ଼ିରେ ଗାଡ଼ି ବହୁତ ହି ଭଲ କଣ୍ଡିସନ୍ ଅଛି। ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଗାଡ଼ି ଯଦି ରଷ୍ଟେଡ଼ ଥିବ, ସେ ଗାଡ଼ି ମୁଁ ଉଠେଇବିନି ବୋଲେରୋ ଗାଡ଼ି, କାରଣ ବୋଲେରୋ ଆଉ ଗୋଟେ XUV 500 ଗାଡ଼ି, ତା ବଡି ଟିକେ ବି ରହିଲେ ରଷ୍ଟ ହେଇଯିବ। ତ ସେଇ ଗାଡ଼ି ମୁଁ ଉଠେଇବିନି। ଏ ଗାଡ଼ି ମୁଁ ଯେତେଟା ବୋଲେରୋ ଉଠେଇଛି, ଭଲ ପ୍ରାଇସ୍ରେ ଉଠେଇଛି ଆଉ ଭଲ ରେଟ୍ରେ ବି ଯାଇଛି ଗାଡ଼ି। ଆଉ ଏ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 5.40। ତା ଇଣ୍ଟେରିୟର ଟୁ ବାହାର ପର୍ଯ୍ୟନ୍ତ ଦେଖନ୍ତୁ, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଚାଲିଥିଲା?
ଗାଡ଼ି ଚାଲିଛି 51,000, 51,697 kilometer।
51,000। ଆଉ ଆମର କହିବା ଗାଡ଼ିରେ ମେକାନିକାଲ କିଛି?
କିଛି ଆସିବନି, ସେମିତି ପ୍ରୋବ୍ଲେମ୍ ଆସିବନି କିଛି।
ଇଏ ଭାଇ, ଡିପି କେତେ ଲାଗିବ ଏଥିରେ?
ଡିପି ପାଖାପାଖି ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ 1.5 ଲକ୍ଷ ଟଙ୍କା ଦିଅନ୍ତୁ।
ମୋଷ୍ଟ ଆପଣ ଯେଉଁ ଜିନିଷ ଖୋଜନ୍ତି, ପ୍ରାଇଭେଟରେ ଗାଡ଼ି ଅଛି।
ମୁଁ ଟ୍ୟାକ୍ସି ଗାଡ଼ି ଉଠେଇନି। ସାଇନା ମୋଟର୍ସ ଆଜି ପର୍ଯ୍ୟନ୍ତ ଟ୍ୟାକ୍ସି ଗାଡ଼ି ଦେଖିଲେଣି? ଗୋଟିଏ ଗାଡ଼ି ଦେଖିଥିବେ, ଅଲ୍ଟୋ 800 ଗୋଟେ ଥିଲା, ଗୋଟେ ଏକ୍ସେଣ୍ଟ ଥିଲା ଘର ପାଖରେ, ଯୋଉଟାର କିଲୋମିଟର ଅଧିକ ହେଇଥିଲା, ତାକୁ କଷ୍ଟମର କିଲୋମିଟର କମେଇକି ରଖିଥିଲେ। ମୁଁ ଯୋଉଟା ଆପଣଙ୍କ ଭିଡ଼ିଓରେ ଫାଷ୍ଟ ବୋଧେ ମୁଁ କେଉଁ ଡିଲର ଆପଣଙ୍କୁ କିଲୋମିଟର କହିଥିଲି 2 ଲକ୍ଷ ଚାଲିଛି, ତାକୁ କିଲୋମିଟର କମେଇକି 80,000 କରିଛନ୍ତି। ମୁଁ କହିଥିଲି ଆପଣଙ୍କ ଭିଡ଼ିଓରେ, ମନ ଅଛି କି ନାହିଁ ମୁଁ ଭୁଲି ଜାଣିନି।
ଏକ୍ସେଣ୍ଟ କଥା ମନେ ଅଛି। ଆଉ 45 45 ନମ୍ବର ବି ଅଛି। ଭୁବନେଶ୍ୱର ନମ୍ବର ବି ଅଛି। ଯେତିକି ବୋନସ୍ ପଏଣ୍ଟ ଅଛି, ପ୍ରାଇଭେଟରେ ବି ଅଛି।
ଭୁବନେଶ୍ୱର।
ଆଉ ଭିତରେ ଆସନ୍ତୁ ଦେଖିବା, ଆପଣ ବଜେଟ୍ ଗାଡ଼ି ଯେତିକି ହେଉଛି ଷ୍ଟାର୍ଟ ହେଇ କରିଦେବା। ଏଠି ଆପଣ ଦେଖିପାରୁଥିବେ, ଫାଷ୍ଟରେ ଅଛି ଆମର ହୁଣ୍ଡାଇ i10 ଅଛି ଗୋଲ୍ଡେନ୍ କଲର୍ରେ। ଆମର ଗୋଟେ ୟୁନିକର୍ନ ଷ୍ଟିକର ବି ହେଇଛି। କୋଉ ଇୟର୍ ଅଛି ଏଇଟା?
ଏଇଟା 2009 ଲାଷ୍ଟ, 10ର ଗାଡ଼ି ଅଛି।
ମାଗ୍ନା?
ମାଗ୍ନା ଅଛି ଗାଡ଼ି। ଅବି ଆସି ପହଞ୍ଚିଲା, ଆପଣ ତ ଦେଖିଲେ, ସାଙ୍ଗେ ସାଙ୍ଗେ ଗାଡ଼ି ଆସି ଥୁଆ ହେଇଛି, ଧୁଆ ୱାସିଂ ବି ହେଇନି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 150।
1.5 ଲକ୍ଷ ଟଙ୍କା।
ଆଜ୍ଞା।
ନଅର?
ନଅ ଲାଷ୍ଟର।
କେତେ ଚାଲିଥିଲା?
ଚାଲିଛି ସେଇ 50-55 ଏକ୍ଜାକ୍ଟଲି। ଅବି ଆସିନା, କିଲୋମିଟରଟା ମୁଁ ଦେଖିନି କି ସ୍ପେସିଡ୍ ଲଗା ହେଇନି।
ଆଉ ଦେଖନ୍ତୁ, ଆଉ କହିବା ଏସି, ମ୍ୟୁଜିକ୍ ସିଷ୍ଟମ ଅଛି?
ସବୁ ଭଲ ଅଛି।
ଅଛି।
ସବୁ ଭଲ ଅଛି।
ଆପଣ ଦେଖନ୍ତୁ, ଚେକ୍ କରିକି ନେବେ। ଆଉ ଆମର ଏଠି ତା ପାଖରେ ଆଉ ଗୋଟେ i10 ଅଛି।
ହଁ, i10 ଆପଣଙ୍କର 2011ର ଅଛି ଗାଡ଼ି। ଆଉ ଗାଡ଼ି ଆପଣଙ୍କର ଦେଖୁଛନ୍ତି, ଗାଡ଼ିର କଣ୍ଡିସନ କେମିତି ଅଛି। ଆପଣଙ୍କର ଗାଡ଼ିରେ ଗୋଟେ ଟଙ୍କାର ବି କାମ ନାହିଁ। ଆପଣ ଗାଡ଼ି ନେବେ, ଚଲେଇବେ। ଆଉ ଆପଣ ଏତିକି ବିଶ୍ୱାସ ଦେଇକି କହିବି, ଏ ଗାଡ଼ି 5 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ଭଲସେ ୟୁଜ୍ କଲେ ତ ଏ ଗାଡ଼ିରେ ଭଲସେ ୟୁଜ୍ କଲେ, ମେଣ୍ଟେନ୍ କଲେ, ତ ଏ ଗାଡ଼ି ଆପଣଙ୍କର କେବେ ବି ଆପଣଙ୍କୁ ହଇରାଣ କରିବନି ଆଉ କେବେ ବି ଆପଣଙ୍କୁ ଅଧା ରାସ୍ତାରେ କ'ଣ ଧୋକା ଦେବନି।
ମେଣ୍ଟେନ୍ କରି ରଖିବେ।
ଗାଡ଼ି ଏତେ ଭଲ କଣ୍ଡିସନ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 42,000 ଚାଲିଛି। ଭାବନ୍ତୁ କେତିକି କମ୍ ରନିଂ ତାଙ୍କର ଅଛି।
ଏଇଟା ସ୍ପୋର୍ଟସ୍ ଅଛି?
ଏଟା ଆପଣଙ୍କର ମାଗ୍ନା ଅଛି।
ଏଇଟା ମାଗଣା ଅଛି।
ମାଗ୍ନା ଅଛି, 42,000 ଚାଲିଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 195।
ଏଠି ଆଉ ହ୍ୱାଇଟ୍ କଲର୍, ହ୍ୱାଇଟ୍ ଆଉ ଡୁଆଲ୍ ଟୋନ୍ କଲର୍ ଅଛି। ଏଇଟା ଡୁଆଲ୍ ଟୋନ୍ରେ ହିଁ ଅଛି। ଗ୍ରାଣ୍ଡ i10, Bhubaneswar number ଅଛି, 5208। ଏ ଗାଡ଼ିଟା ଆପଣ ଯେତେବେଳେ ଆସିବେ, ଆପଣ ଏଇ ନଜର ବି ପଡ଼ିଯିବ, ଭଲ ବି ଦେଖାଯାଉଛି। i10, grand i10 କ'ଣ ଅଛି ଏଇଟା?
ଏଟା ଗ୍ରାଣ୍ଡ i10 sports ଅଛି। ଆଉ ଗାଡ଼ି ଆପଣଙ୍କର 2018ର ଅଛି। ଆମର ଜଣେ ଏମ୍ପ୍ଲୟି ସୁଦୀପା ମ୍ୟାଡ଼ାମ୍, ଯେ ଲାଷ୍ଟ ଭିଡ଼ିଓ କରୁଥିଲେ, ତାଙ୍କର ଭାଇଙ୍କର ଗାଡ଼ି ସେ ଆମକୁ ପାଖରେ ସେଲ୍ କରେଇଲେ। ଆଉ ତ ଗାଡ଼ି ମାନେ ନୋ ଡାଉଟ୍ ଗାଡ଼ି ତାଙ୍କର, ସିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆଉ ଗାଡ଼ି ସେତିକି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ି 29,000 ଚାଲିଛି, ଯେଉଁଟା ଜେନ୍ୟୁନ୍ ଆପଣଙ୍କର ଚାଲିଛି। ଆଉ ଗାଡ଼ିର ଗୋଟିଏ ଜିନିଷ ଥିଲା, ତାଙ୍କର ଇନ୍ସୁରାନ୍ସ ନଥିଲା। ଆଉ ସିଏ ସାର୍ ବି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିଦେଇଛନ୍ତି ଏ ଗାଡ଼ିରେ।
ତାଙ୍କ ଆଡୁ।
ଏ ଗାଡ଼ି ଯିଏ ନେବ, ତାର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ମିଳିଯିବ, ଯେହେତୁ ଓନର କରିକି ଦେଇଛନ୍ତି।
ମିଳିଯିବ ଗାଡ଼ିରେ।
ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ 485।
4,85,000। କୋଉ ଇୟର ଥିଲା?
2018 ଲାଷ୍ଟର ଗାଡ଼ି।
ଇଏ ମାଇଲେଜ କେତେ ହେଉଛି?
20 ପ୍ଲସ୍।
ଇଏ ଆମର କହିବା ଫାଇନାନ୍ସ କେତେ ହେବ?
ଫାଇନାନ୍ସ 4 ଲକ୍ଷ ପାଖାପାଖି ହେଇଯିବ।
4 ଲକ୍ଷ। ଆଉ ଆପଣ ଦେଖନ୍ତୁ, ଫୋର୍ କେତେ, 85?
485।
4,85,000। ଇଏ ଭାଇ କେତେ ଟଙ୍କା ସର୍ଭିସିଂ କଷ୍ଟ ଆସେ?
ସର୍ଭିସିଂ ଆପଣଙ୍କର ଇଞ୍ଜିନ୍ ଅଏଲଟା ଯାହା ଲାଗେ। ଆଉ ଯଦି ଆପଣ ସୋରୁମ୍ରେ କରିବେ 3500, ଯଦି ସାଇନା ମୋଟର୍ସ ୱାର୍କସପ୍ରେ କରିବେ ଆପଣଙ୍କୁ 1500 ଟଙ୍କା ଆସିବ।
ସୋରୁମ୍ ସତରେ 4000 ଟଙ୍କା ଖର୍ଚ୍ଚ ହେଉଛି?
ହଁ, 3500, 4000 ପାଖାପାଖି ଖର୍ଚ୍ଚ ହେବ।
4000।
ଆଜ୍ଞା। ଆଉ ସାଇନା ମୋଟର ୱାର୍କସପ୍ରେ କଲେ 1500 ଟଙ୍କା।
ଆଉ ଗୋଟେ ହୁଣ୍ଡାଇ i20 ଅଛି, ପଟିଆ ରେଜିଷ୍ଟ୍ରେସନ, 0055 ଅଛି। i20 ତିନିଟା ଖଣ୍ଡେ ଅଛି ବୋଧେ?
i20 ବର୍ତ୍ତମାନ ଅଛି, ହଁ। ଆଗରୁ ତ i20 ଯାହାହେଲେ ସାଇନା ମୋଟର୍ସରେ ବହୁତ ରହେ। ଆପଣଙ୍କ ପାଖକୁ ଯେଉଁ କଷ୍ଟମର ଫୋନ୍ କରନ୍ତି ହ୍ୟୁଣ୍ଡାଇ ପାଇଁ, ସାଙ୍ଗେ ସାଙ୍ଗେ ଆପଣ ରେଫର କରନ୍ତି ସାଇନା ମୋଟର୍ସକୁ ଯାଉ, ଏତିକି ଭରସା ଅଛି, ଏତିକି ବିଶ୍ୱାସ ଅଛି। 2015ର ଗାଡ଼ି, 39,000 ଚାଲିଛି, ଫାଷ୍ଟ ଓନର ଗାଡ଼ି, ସ୍ପୋର୍ଟସ୍ ଅପସନ୍। 14 ଲାଷ୍ଟ ଦେଖିଲେ ସ୍ପୋର୍ଟସ୍ ଅପସନ୍, ଏଇଟା 15ର ଗାଡ଼ି, sports option.
Same colour.
Same colour. ସେଟା ଟିକେ ସାଇନିଂ ଅଛି, ଏଟା ଟିକେ କମ୍ ସାଇନିଂ ଅଛି, କିନ୍ତୁ କଲର୍ ଦେଖିବାକୁ ଗଲେ ସେମ୍, ଗାଡ଼ି ବି ସେମ୍, ଆଉ ଗାଡ଼ି କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି। ଆପଣଙ୍କର ତାଙ୍କର ତାର କଣ୍ଡିସନ୍ ଯାହା ଅଛି, ଆ କଣ୍ଡିସନ୍ ବି ସେୟା ଅଛି। ସେ ପାଖାପାଖି 25 ନା 30 ଭିତରେ ଚାଲିଥିଲା। ଆଉ ଏଟା 39 ଚାଲିଛି।
ଏଇଟା ବି ସେଇ ପେଟ୍ରୋଲ?
ଏଟା ବି ପେଟ୍ରୋଲ। ଆଉ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଅଛି 5 ଲକ୍ଷ 20 ଆସିବ ଫାଇନାଲ୍ ପ୍ରାଇସ୍।
5,20,000।
ଆଜ୍ଞା।
ଆର ଭାଇ ଇନ୍ସୁରାନ୍ସ ଅଛି ନା ହବ?
ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି କରିକି ଦେବି, ସେଠି କିଛି ବ୍ୟସ୍ତ ନାହିଁ।
ଏ ହୁଣ୍ଡାଇ ଗାଡ଼ିର ଯେଉଁ ସ୍ପେୟାର ପାର୍ଟସ ରେଟ୍ କଥା ଗୋଟେ ଅଧିକ ରେଟ୍ କି?
ଟିକେ ଅଧିକ ଆସିବ, ମାରୁତିରୁ ଟିକେ ଅଧିକ ଆସିବ।
ଏଠି ଆଉ ଗୋଟେ i20 ବି ଅଛି, ରେଡ୍ କଲର୍ରେ ଅଛି।
ହଁ।
ଏଇଟା ତ ଡିଜେଲ ଥବ ଆଉ।
ହଁ, ଏଇଟା ଡିଜେଲ ଅଛି। 2012ର ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କର 79,000 ଚାଲିଛି। ଯେଉଁମାନେ ଡିଜେଲ ଇଣ୍ଟରେଷ୍ଟ ଥିବେ, ଡିଜେଲ ପାଇଁ, ମାଇଲେଜ ପାଇଁ କି ରନିଂ ଅଧିକ ଥିବ।
ଆଉ i20 ଦରକାର?
i20 ଦରକାର ରନିଂ ଯଦି ଅଧିକ ଥିବ। ଆଉ ଯଦି ରନିଂ ଅଧିକ ନାହିଁ, ତାହେଲେ ଡିଜେଲ ଜମା ଧରନ୍ତୁ ନାହିଁ। ରନିଂ ଅଛି ତ ଡିଜେଲ ଧରନ୍ତୁ। ଆଉ ଆପଣଙ୍କୁ ଫାଇନାଲି ପ୍ରାଇସ୍ ଆସିବ ଏ ଗାଡ଼ି 285।
2,85,000। ଫାଇନାନ୍ସ କଥା କହିବେ?
ଫାଇନାନ୍ସ ସାର୍ ଚେଷ୍ଟା କରିବି କରିବା ପାଇଁ 2000।
ଏଠି ଗୋଟେ ରିଟ୍ଜ ଅଛି ଆମର, ମାରୁତି ସୁଜୁକିର ଷ୍ଟାର୍ଟ ହେଇଗଲା ବର୍ତ୍ତମାନ ଆମର। ଏଇଟା କ'ଣ ଅଛି ଭାଇ?
ଏଟା ଆପଣଙ୍କର 2011ର ଗାଡ଼ି ଅଛି, ରିଟ୍ଜ। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, 73,000 ଚାଲିଛି।
ଆଉ ବେଷ୍ଟ ଜିନିଷ ହେଉଛି ଏଇଟା ଆମର ଡିଜେଲ ଅଛି।
ଡିଜେଲ।
ଗାଡ଼ିଟା LDI model ଅଛି।
ଆଉ ବଡି ବହୁତ ଷ୍ଟ୍ରଙ୍ଗ। 1,35,000।
1,35,000।
ଆପଣ ଭାବି ବି ନଥିବେ 1,80,000 ରେଟ୍ ହେବା କଥା, ମୁଁ ଆପଣଙ୍କୁ 1,35,000ରେ ରିଟ୍ଜ।
ଏଇଟା 2011ର ରହୁଛି ଡିଜେଲ।
ଆଜ୍ଞା।
ଭୁବନେଶ୍ୱର ନମ୍ବର।
ଏଟା ଆପଣ ଯଦି ଡିଜେଲ ନ ନେବାକୁ ଚାହିଁବେ, ପେଟ୍ରୋଲ ନେବେ। ପେଟ୍ରୋଲ ରିଟ୍ଜ ବି ଅଛି ସାଇନା ମୋଟର୍ସରେ। ତ 2010ର ଗାଡ଼ି, 64,000 ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିରେ ବ୍ୟାକ୍ ଗିୟର ପଡ଼ୁନଥିଲା। ମୁଁ ଆପଣଙ୍କ ଗୋଟେ ଭିଡ଼ିଓରେ କହିଥିଲି ବ୍ୟାକ୍ ଗିୟର ପଡ଼ୁନି, ସେଥିପାଇଁ ମୁଁ ରେଟ୍ଟାକୁ କହିନଥିଲି। ତ ଏବେ ବ୍ୟାକ୍ ଗିୟର କାମ ହେଇଯାଇଛି। ଆଉ ଗାଡ଼ିର ଆପଣଙ୍କର ରେଟ୍ ଏଟା ଆପଣଙ୍କୁ ଆସିବ ଫାଇନାଲି 180।
1,80,000।
ଲକ୍ଷେ VXI।
VXI। Running କେତେ ହେଇଥିଲା?
ରନିଂ ହେଇଛି ଆପଣ 64,000।
64,000। ମୋଷ୍ଟ ଫେମସ୍ ଗାଡ଼ି।
ୱାଗନର।
ୱାଗନର ରେଡ୍ କଲରରେ ଅଛି। ଲକ୍ଷେ ନୁହଁ, ହେଇନି ଲକ୍ଷେ।
ହେ ନାଇଁ, ତା ଟାଇମ୍ ଆସିନି, ତା କରାହବ, ୱାର୍କସପ୍ ଅବିକା ଷ୍ଟାର୍ଟ ହେଇଯିବ। କାମ କୋଉଟା କହିଲେ?
ସେଟା ହେଇଥିଲା 9ର ନା 10ର? ୱାଗନର ଥିଲା।
ଏଟା 10ର ଅଛି।
10ର।
ଏଟା LXI ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ବି ଅଛି। ତ ଗାଡ଼ି ଆପଣଙ୍କୁ ଫାଇନାଲି ସେଇ 120 ଆସିବ।
1,20,000।
ଆଜ୍ଞା।
1,20,000 ଅଛି। ଭାଇ, ଏସି, ମ୍ୟୁଜିକ୍ ସିଷ୍ଟମ ଲାଗିଛି?
ସବୁ ଲାଗିଛି।
ସବୁ ଅଛି।
ସବୁ ଅପଡେଟ୍ ଅଛି।
ଦେଖନ୍ତୁ, ଏଇଟା ସବୁଠୁ ଲୋ ବଜେଟ୍ରେ ଅଛି ସାଇନା ମୋଟର୍ସ ବର୍ତ୍ତମାନ, ଆପଣ ଆସିକି ନେଇପାରିବେ। ଆଉ ଏଠି ଆମର କହିବା ତା ପାଖରେ ହ୍ୱାଇଟ୍ କଲର୍ରେ କ୍ୱିଡ୍ ଗୋଟେ ଅଛି।
2017 ଲାଷ୍ଟର ଗାଡ଼ି ଅଛି। ଆଉ ଆପଣଙ୍କର RXT option ଗାଡ଼ି ଅଛି, 55,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଫାଇନାଲି ରେଟ୍ ଆସିବ 3 ଲକ୍ଷ ଟଙ୍କା ଆସିବ।
3 ଲକ୍ଷ।
ଆଜ୍ଞା।
1000 ସିସି ନା?
1000 ସିସି।
1000 ସିସି। ଆଉ ଆମର କହିବା ମାଇଲେଜ କେତେ ହେଉଛି ଏଇଟା?
ମାଇଲେଜ ଆପଣଙ୍କର ଯାହାହେଲେ ବି 18 ପ୍ଲସ୍ ଆସିବ।
ତିନି କେତେ କହିଲେ?
3 ଲକ୍ଷ।
3 ଲକ୍ଷ ଟଙ୍କା ଅଛି। କେତେ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ, ଆପଣଙ୍କର ପ୍ରୋଫାଇଲ୍ ଯଦି ଭଲ ଥିବ, 2.5 ଲକ୍ଷ ସମଥିଙ୍ଗ ହେବ ଫାଇନାନ୍ସ।
2.5 ଲକ୍ଷ ଟଙ୍କା।
ଦରକାର ପଡ଼ିଲେ 2.80 ହେଇଯିବ, ଦରକାର ପଡ଼ିଲେ ଜିରୋ DP ବି କରିଦେବି।
3-4 ବର୍ଷ ପାଇଁ।
ଦରକାର ପଡ଼ିଲେ ଜିରୋ DP ବି କରିଦେବି।
ଜିରୋ DP।
ଏଟା ବି ଜିରୋ DP କରିଦେବି ଯଦି ପ୍ରୋଫାଇଲ୍ ଭଲ ଥିବ।
ଏଠି ଆଉ ଗୋଟେ ସିଲଭର କଲରରେ ଡିଜାୟାର ବି ଅଛି ଆମର। ଏଇଟା କ'ଣ ଅଛି?
ଏଟା ଆପଣଙ୍କର 2013 ଲାଷ୍ଟର ଗାଡ଼ି ଅଛି, 42,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ରେଟ୍ଟା ଟିକେ ଅଧିକ ଅଛି। ରେଟ୍ଟା କାହିଁକି ଅଧିକ ଅଛି?
କାରଣ ଗାଡ଼ିଟା ଏତେ ବଢ଼ିଆ କଣ୍ଡିସନରେ ଥିଲେ, ସାର୍ ମୋତେ ଜମା ଏତେ କମ୍ ରେଟ୍ରେ ଦେବାକୁ ଚାହିଁଲେନି। ଜଣେ ଯେତେବେଳେ ନବ, ଯେଉଁ କଷ୍ଟମର, ସେ ଏତେ ଖୁସିରେ ନେବ ନା, ସେ ଲାଇଫ୍ ଲଙ୍ଗ ସାଇନା ମୋଟର୍ସକୁ ହିଁ ମନେ ରଖିବ।
13ର ଗାଡ଼ି ଅଛି।
13 ଲାଷ୍ଟର ଗାଡ଼ି, 3,95,000 ଅଛି ରେଟ୍। ଗାଡ଼ି ବୁକିଂ ହେଇସାରିଛି, ଆଜି ଡେଲିଭରି।
ଏଠି ହୁଣ୍ଡାଇ ସାଣ୍ଟ୍ରୋ ମେରୁନ୍ କଲର୍ରେ ଅଛି ଗୋଟେ।
ଏଇଟା ଡକ୍ଟରଙ୍କର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2010 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଅବି ଆସି ପହଞ୍ଚିଲା, ଯେହେତୁ ସ୍ପେସ୍ ସିଟ୍ ଲଗାଇନି। କିଲୋମିଟର ମୁଁ ଏକ୍ଜାକ୍ଟଲି କହିପାରିବିନି, ସେଇ 60,000 ଭିତରେ ଚାଲିଥିବ। ଦରକାର ପଡ଼ିଲେ 20-30 ହଜାର ବି ଚାଲିଥିବ, କାରଣ ମୁଁ ଦେଖିନି କେତେ କିଲୋମିଟର ଚାଲିଛି। ଦେଖିନି ମାନେ ମୋ ମନ ନାହିଁ। ଆଉ ଗାଡ଼ି ଭଲ କଣ୍ଡିସନରେ ଅଛି। ଆଉ ଯିଏ ଆମର ଅଛନ୍ତି, ସେ ଗାଡ଼ିଟାକୁ ଚଲେଇଛନ୍ତି। ଗାଡ଼ି ଭଲ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ 135।
First owner?
First owner ଗାଡ଼ି।
ଆଉ ଆମର 1,35,000।
ଆଜ୍ଞା।
ଫାଇନାନ୍ସ ହେବନି ଇଏ। ଆଉ ଆମର କହିବା ଇଏ ସେ ଜିଙ୍ଗ ମଡ଼େଲ, ସେ 16-17 ମାଇଲେଜ ଯାଉଥିବ ନା?
ହଁ, 15 ଆସିବ।
ଏଇଟା କ'ଣ ଅଛି ଭାଇ ସେ ସାଣ୍ଟ୍ରୋଟା?
ସେ ସାଣ୍ଟ୍ରୋର କିଲୋମିଟରଟା ମୋ ଭାଇକି କହିବି ଟିକେ କ୍ୟାମେରାଟା ପାଖକୁ ନେଇ କିଲୋମିଟର ଦେଖେଇଦେବେ। 2011ର ଗାଡ଼ି ଅଛି। ଗାଡ଼ି ଭଲ କଣ୍ଡିସନରେ ଅଛି। ମୋତେ ଲାଗୁଛି ସିଏ ବି ସେ ୱାଗନର ସହିତ ସାଙ୍ଗ ହେଇଯାଇଛନ୍ତି ଦୁଇ ଜଣ ଯାକ। କଥାବାର୍ତ୍ତା ହେଇକି ତୁ ଯିବୁନି କି ମୁଁ ଯିବିନି, ଦୁଇ ଜଣ ଯାକ ରହିଛନ୍ତି। ଆଉ ଗାଡ଼ି ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କୁ 135।
ଆଉ ସିଲଭର କଲରରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ଇଅନ୍ ଗାଡ଼ି ଅଛି ହୁଣ୍ଡାଇର। କହିବା ଛୋଟ ଗାଡ଼ି ଭିତରେ ସେକେଣ୍ଡ ହ୍ୟାଣ୍ଡରେ କହିବା, ନୂଆରେ ଯେତିକି ପପୁଲାର ହେଇଥିଲା, ସେକେଣ୍ଡ ହ୍ୟାଣ୍ଡରେ ଆହୁରି ପପୁଲାର ହେଇଗଲା।
ଏବେ ହେଇଯାଇଛି।
ଏବେ ହେଇଯାଇଛି।
ଏବେ ହେଇଯାଇଛି। ଲୋକ ସାଣ୍ଟ୍ରୋକୁ ବେଶୀ ଟିକେ ପ୍ରିଫର କଲେ, କହିଲେ ସାଣ୍ଟ୍ରୋଟା କାଳେ ଭଲ ହବ।
Huge
ଇଅନ୍ ପରେ ପରେ ସାଣ୍ଟ୍ରୋ ଆସିଲା ନା, ସାଣ୍ଟ୍ରୋ ସେତିକି ଏତେ ଡିମାଣ୍ଡ ନେଇପାରିଲାନି ଇଅନ୍ ଯୋଉଟା ନେଇଥିଲା।
ସେ ବି ପଳେଇଲା ପୁଣି।
କମ୍ ବଜେଟରେ ବଢ଼ିଆ ଗାଡ଼ି, ମାଇଲେଜ ଭଲ। ଆଉ ଆକୁ କମ୍ପିଟିସନ୍ ଦଉଥିଲା କି ଅଲ୍ଟୋ।
ଅଲ୍ଟୋ।
ଅଲ୍ଟୋ, ଇଅନ୍ ବହୁତ, ଅଲ୍ଟୋ K10, Alto K10 ଆଉ ଇଅନ୍ ସେତେବେଳେ ଟାଇମ୍ର ଗୋଟେ ମାନେ ନମ୍ବର ୱାନ୍ ଗାଡ଼ି କହିଲେ ଚଳେ। ଗୋଟେ ଯଦି ଚାରି ଜଣ ଥିବେ ଫ୍ୟାମିଲି ମେମ୍ବର, ତାଙ୍କ ପାଇଁ ଇଅନ୍ଟା ବହୁତ ହି ବଢ଼ିଆ ଗାଡ଼ି ଥିଲା।
ଏଇଟା ସିଲଭରଟା କୋଉ ଇୟର ଅଛି ଭାଇ?
2018ର ଅଛି, 18ର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆଉ ଗାଡ଼ି ଫାଇନାଲ୍ ପ୍ରାଇସ୍ ଅଛି 295।
First owner?
First owner.
Running ହେଇଥିଲା?
ରନିଂ ଭାଇ ତ କ୍ୟାମେରା ଧରିଛନ୍ତି, ଯଦି ଟିକେ ଦେଖେଇଦେବେ ଭଲ ହେବ, କାରଣ ସେ ଭିତରକୁ ଯାଇପାରିବେନି।
ଏଇଟା ଭାଇ ଆମର କ'ଣ ଅଛି? ମ୍ୟାଗ୍ନା କ'ଣ ଅଛି ଏଇଟା?
ଏଇଟା ଆପଣଙ୍କୁ ସ୍ପୋର୍ଟସ୍ ଆସିଯିବ।
ସ୍ପୋର୍ଟସ୍। 18ର ସିଲଭର କଲର।
ହଁ।
ଭଲ ଦେଖାଯାଉଛି ସିଲଭର କଲରଟା।
ସ୍ପୋର୍ଟସ୍ ଆସିଯିବ।
ଫାଇନାନ୍ସ କେତେ କ'ଣ?
ଫାଇନାନ୍ସ ହେଇଯିବ ଆପଣଙ୍କର ଏ ଗାଡ଼ି ଆପଣଙ୍କର ଯାହାହେଲେ ବି 2 ଲକ୍ଷ 20 30, 2.5 ଲକ୍ଷ ପାଖାପାଖି।
ଏଇଟା ଗ୍ରେ କଲର ଆଉ ଗୋଟେ ଇଅନ୍ ବି ଅଛି ଆମର, ଓଆର ନମ୍ବରରେ ଅଛି, ଭୁବନେଶ୍ୱର ନମ୍ବର। ଏଇଟା କ'ଣ ଅଛି ଭାଇ?
ଏଇଟା 2011 ଲାଷ୍ଟର ଗାଡ଼ି ଅଛି। ସେ ପାଖାପାଖି 70,000 ପାଖାପାଖି ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଆପଣ ଦେଖିପାରିବେ। 2011 ଲାଷ୍ଟର ଗାଡ଼ି ଏତେ ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କର ଫାଇନାଲି ଆସିବ ଏ ଗାଡ଼ି ଆପଣଙ୍କୁ 165।
1,65,000। ମୁଁ ସେଇଟା ଭାବୁଥିଲି 1,65,000, ଭାଇ କହିଦେଲେ ଅଲରେଡ଼ି।
165 ଆସିବ।
ଆଉ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣ ଦେଖନ୍ତୁ, ଇନ୍ସୁରାନ୍ସ ମିଳିବ, ଥାର୍ଡ଼ ପାର୍ଟି ପଲିସି ମିଳିବ, ଆଉ ଗୋଟେ କ'ଣ ମିଳିବ?
ଇଞ୍ଜିନ୍ ଅଏଲ୍ ଚେଞ୍ଜ ମିଳିବ।
ଆରସିଟା ବି included.
Ownership include, machine polish ମିଳିବ, ଓନରସିପ୍ ଆଉ ଆପଣଙ୍କ ଆରଟିଓ ହେବ, ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଦିଆଯିବ, 10% ଡିସକାଉଣ୍ଟ ୱାର୍କସପ୍ରେ।
Life time.
Life time.
ତା ପାଖରେ ଆମର ଏଇଟା ତ ଫାଇନାନ୍ସ ହେବନି ଏଠି।
ନାଇଁ।
ସିଲଭର କଲର ଆଉ ଗୋଟେ ୱାଗନର ଗାଡ଼ି ଅଛି, OD 02 AL 1644 ଅଛି। ୱାଗନର ଗାଡ଼ି ପ୍ରତି ଲୋକଙ୍କ ଦୁର୍ବଳତା ଟିକେ ଅଧିକ ଏଇ ମଡ଼େଲ।
ମାରୁତି ଗାଡ଼ି ପ୍ରତି ଆଉ ହୁଣ୍ଡାଇ ଗାଡ଼ି ପ୍ରତି ଟିକେ ଦୁର୍ବଳତା ଅଧିକ ଅଛି କଷ୍ଟମର ମାନଙ୍କର। ଆଉ ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି 2017ର ଗାଡ଼ି ଅଛି, 69,000 ଚାଲିଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଇଣ୍ଟେରିୟର ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଯଦି କେଉଁ କଷ୍ଟମର କହିବେ ଏଇଟା ମୋତେ ମାରୁତିର ୱାରେଣ୍ଟି କରେଇ ଦେବା ପାଇଁ, ସେଟା ବି ମୁଁ କରେଇଦେବି। ବର୍ଷେ ମାରୁତିର ୱାରେଣ୍ଟି କରେଇଦେବି। ଯେମିତି ଗୋଟେ ସେଲେରିଓ ଥିଲା, ଆପଣଙ୍କର ମାରୁତିର ୱାରେଣ୍ଟି ମୁଁ କହୁଥିଲି କରେଇଦେବି, ଆଉ ତାଙ୍କର କରେଇଦେଲି। ଆଉ ଏଟାକୁ ବି ମୁଁ କରେଇ ଦେଇ ପାରିବି ଯଦି ସେ ଚାହିଁବେ।
କୋଉ ଇୟର ଥିଲା ଏଇଟା?
ଏଟା 2017 ଲାଷ୍ଟର ଗାଡ଼ି ଅଛି।
VXI?
VXI ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 385।
ପାଖାପାଖି 70,000 ଚାଲିଛି, 3,85,000। ସିଏ ବି ଆମର ସେଇଟା ପ୍ରାଇସିଂରେ ଇନକ୍ଲୁଡ଼ ହେବ, ଏଇ ଯେଉଁ ୱାରେଣ୍ଟିଟା?
ହଁ, ତାରି ଭିତରେ।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ 3 ଲକ୍ଷ ଏବଭ୍ ହେଇଯିବ।
ଏଠି ଆଉ ଗୋଟେ ମାରୁତି ସୁଜୁକିର ଡିଜାୟାର ଅଛି ଆମର, ଷ୍ଟିକରିଂ ବି ହେଇଯାଇଛି, ହ୍ୱାଇଟ୍ କଲର୍ରେ ଅଛି। ଏଇଟା କ'ଣ ଅଛି ଭାଇ?
ଏଟା 2016ର ଅଛି, ଡିଜାୟାର ଅଛି ଆପଣଙ୍କର ZDI plus top ମଡ଼େଲଟା ଅଛି।
Diesel top model.
Top model ଆପଣଙ୍କର ଗାଡ଼ି 66,000 ଚାଲିଛି, ଠିକ୍ ଅଛି। ଟପ୍ ମଡ଼େଲ ମାନେ ଆପଣ ପୁସ୍ ବଟନ୍ ଅଛି, ଆଲୟ ହ୍ୱିଲ୍ ଅଛି।
16ର ଗାଡ଼ି ପୁଣି।
16ର ଗାଡ଼ି ଅଛି। ଆଉ ମୋର ଲକି ନମ୍ବରଟା ବି ତା ପଛରେ ଅଛି, 17 ଆଉ 6517। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଫାଇନାଲ୍ ପ୍ରାଇସ୍ ଆସିବ 545। ହୁଏତ ଏ ଗାଡ଼ି ବୁକିଂ ହେଇଯାଇଛି କି ନାହିଁ, ମୁଁ ତ 2 ଦିନ ହେଲାଣି ଅଫିସରେ ନଥିଲି, ଆଉ ମୁଁ ଜାଣିନି। କିନ୍ତୁ ଯଦି ଥିବ ଗାଡ଼ି, ତାହେଲେ ଆପଣ ମୋତେ କଲ୍ କରିବେ। ଆପଣ ଯଦି ଚାହିଁବେ, ଗାଡ଼ି ଆସି ଦେଖିକି ବୁକିଂ କରିବେ।
5,45,000 ଟଙ୍କା ଅଛି। ଫାଇନାନ୍ସ ଯଦି ମାନେ ଯଦି ହେଇ ଯାଇନଥିବ, କେତେ କ'ଣ ଫାଇନାନ୍ସ ହେବ?
କେଉଁଟା ହେଇଯାଇନଥିବ? ଯଦି ଗାଡ଼ି ବୁକିଂ ହେଇନଥିବ?
booking ହେଇନଥିବ।
ଲୋନ୍ ହେଇଯିବ 4.5 ଲକ୍ଷ ଏବଭ୍।
4.5 ଲକ୍ଷ ହେଇଯିବ।
ତ ଗାଡ଼ି ଏଟା 2019 ଲାଷ୍ଟ, ମାନେ ଡିସେମ୍ବରର ଗାଡ଼ି।
ୱାଗନର। Orange colour.
First time ବୋଧେ ସାଇନା ମୋଟର୍ସକୁ Face lift, ହଁ, ରେ ଗାଡ଼ି ୱାଗନର ଆସିଲା, କେବେ ଆସିନଥିଲା।
ନୂଆ model।
2019 ଲାଷ୍ଟ, 20ର ଗାଡ଼ି, 20 ପାଖାପାଖିର, 19 ଡିସେମ୍ବରର ଗାଡ଼ି ଏ ଗାଡ଼ି। ଆଉ VXI, ଆଉ ଗାଡ଼ି 17,000 ଜମା ଚାଲିଛି।
ଆଉ ଏଇଟା ଦେଖନ୍ତୁ, 1200 ସିସିର ଅଛି, 1000 ସିସି ନାହିଁ, ଏଇଟା 1.2 ଲିଟର ଅଛି। ଆଉ ପୁରୁଣା ୱାଗନରଠୁ ସ୍ପେସିୟସ୍ ମିଳିବ, ଟିକେ ଚଉଡ଼ା ଅଛି ଆମର।
ଟିକେ ପିକଅପ୍ ବି ରହିବ।
1200 ସିସି ଯେହେତୁ ମାନୁଆଲ ଅଛି ଆମର।
ମାନୁଆଲରେ ଆସିବ ଗାଡ଼ି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। କେତେ ରଖିବା ରେଟ୍?
ଆମର ଯେତେ କମ୍ ବଜେଟ୍ ହେବ, ଆମ ଲୋକଙ୍କୁ ସେତେ ବଢ଼ିଆ।
ଠିକ୍ ଅଛି, 485 ଦେବେ। ଆଉ ଯଦି ଦେଖିବା, ଆପଣ ଆସନ୍ତୁ, ବସିବେ, କଥା ହେବା, ଯଦି କିଛି କମ୍ ହେଇପାରିବ କରେଇଦେବା। କମ୍ କ'ଣ ଅଛି?
ଆଉ 4,85,000 ଅଛି।
4,85,000। ଗାଡ଼ି ମୁଁ କଷ୍ଟମରଠୁ ଆଣିଛି 4,60,000ରେ, 460ରେ ଗାଡ଼ି।
ଭୁବନେଶ୍ୱର ଗାଡ଼ି ବି ଅଛି।
ହଁ, କଷ୍ଟମର ଦେଇଛନ୍ତି 4,60,000ରେ। ମୋ ପାଖରେ ବି ରେଟ୍ ଲିଫ୍ଟିଂ ପ୍ରାଇସ୍ ଅଛି 4,60,000ରେ। ଆପଣଙ୍କ ଓନରସିପ୍, ମେସିନ୍ ପଲିସ୍, କମ୍ପାନୀର ପ୍ରଫିଟ୍ ଦେଇକି।
ଇଏ 5 ବର୍ଷ ଫାଇନାନ୍ସ ହେଇଯିବ?
ଆରାମସେ।
ଡିପି କେତେ ହେବ ଏଇଟା?
ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ, ଯଦି ପ୍ରୋଫାଇଲ୍ ଭଲ ଥିବ ଜିରୋ ଡିପିରେ କରେଇଦେବେ।
ଜିରୋ ଡିପି।
ଏଟାକୁ ବି।
ଆଉ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ସବୁଠୁ ଲୋଏଷ୍ଟ ଚାଲିଛି, 17,000 ଏଇଟା ବୋଧେ 19ର ଗାଡ଼ି।
ନାଇଁ, ଆହୁରି ବୋଧେ ଥିବ ଗାଡ଼ି କମ୍ ଥିବ, ହଁ।
ଏଠି ଆଉ ଗୋଟେ ସୁଇଫ୍ଟ ଅଛି ଆମର ହ୍ୱାଇଟ୍ କଲର୍।
ନାଇଁ, ବୋଧେ ସେଇଟା ବୋଧେ କମ୍ ଚାଲିଛି ତାଠୁ।
ଓଡି 22 ଅଛି। 22 କୋଉଟା ଗାଡ଼ି ଏଇଟା?
ଏଟା ଭଦ୍ରକ ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କ 2015ର ଗାଡ଼ି ଅଛି, ସୁଇଫ୍ଟ VXI, 72,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଚାଲିଛି। ଗାଡ଼ିରେ ଟିକେ କ୍ଲଚ୍ କାମ ଅଛି, ମୁଁ ସେଟା କରିକି ଦେବି ଆପଣଙ୍କୁ ଦରକାର ପଡ଼ିଲେ।
କ୍ଲଚ୍ ହାର୍ଡ ଅଛି?
ହାର୍ଡ ଅଛି, ଦରକାର ପଡ଼ିଲେ ନୂଆ କ୍ଲଚ୍ ପକେଇଦେବି। ଆଉ ଗାଡ଼ି ଆପଣଙ୍କ ଫାଇନାଲି ଆସିବ ଆପଣଙ୍କୁ 4.20 ଆସିବ।
4,20,000, 15ର।
15ର।
ସୁଇଫ୍ଟ VXI।
ଆଜ୍ଞା।
ଏଇଟା ଟିକେ ରେଟ୍ ଆଉ କାଟିବ?
ଦେଖିଏ, ଆସନ୍ତୁ, ବସିକି କଥା ହେଇକି କ'ଣ କରିବା ଏଟାକୁ।
ଫାଇନାନ୍ସ କେତେ ହେବ ଭାଇ?
ଏଟା ଫାଇନାନ୍ସ ପାଖାପାଖି 3.5 ଲକ୍ଷ ହେଇଯିବ।
ଆଉ ସୁଇଫ୍ଟ ପେଟ୍ରୋଲ ଆକ୍ଚୁଆଲି ମାଇଲେଜ କେତେ ଆଉଛି?
ସୁଇଫ୍ଟ ପେଟ୍ରୋଲ ସେଇ 17-18।
17 ଟଙ୍କା ଆଉଛି।
2010ର ଅଛି, ଜେନ୍ ଏଷ୍ଟିଲୋ LXI। ଗାଡ଼ିର ନମ୍ବର ହେଉଛି 9393। 67,000 ଚାଲିଛି ଗାଡ଼ି। ଡୁଆଲ୍ ଟୋନ୍ ଅଛି, ଡୁଆଲ୍ ଟୋନ୍ କମ୍ପାନୀ କରିକି ଦେଇନି, କଷ୍ଟମର ନିଜେ କରିଛନ୍ତି। ଆଉ ଗାଡ଼ି ଆପଣଙ୍କର ଫାଇନାଲି ପ୍ରାଇସ୍ ଆସିବ, ଏଟା କେ ସିରିଜ୍ ଇଞ୍ଜିନ୍ ଅଛି, ଗାଡ଼ି ଫାଇନାଲ୍ ଆସିବ 135।
1,35,000। ବଢ଼ିଆ ବଢ଼ିଆ ଆପଣଙ୍କର ବଜେଟ୍ ଗାଡ଼ି ରହିଯାଉଛି, ଚାରି ପାଞ୍ଚ ଛଅଟା ଖଣ୍ଡେ ରହୁଛି ବୋଧେ।
ବହୁତ ଗାଡ଼ି ଅଛି।
ଆଉ ଏଇଟା ଆମର ଥିଲା 10ର।
ଆଜ୍ଞା।
ସେ କେତେ ଚଲେଇଥିଲେ ଭାଇ?
କ'ଣ କହିଲେ ସାର୍?
କେତେ?
67,000 ଚାଲିଛି।
ଇଏ ଆମର ମାଇଲେଜ 16-17 ଧରି ନା 18?
20 ଧରନ୍ତୁ।
20।
ଏଟା କେ ସିରିଜ୍ ଅଛି ନା, ଅଧିକ mileage
finance ହେବନି, କିନ୍ତୁ ଆପଣ କ୍ୟାସ୍ ଦେଇକି ନେଇକି ଯାଇପାରିବେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ସାଙ୍ଗରେ। ଆଉ ଆମର ଓନରସିପ୍ଟା ପ୍ରାଇସିଂ ଭିତରେ ଇନକ୍ଲୁଡେଡ଼ ରହୁଛି। ଭାଇ, ଯଦି କହିବ ମୋର ଟିକେ ଦରକାର ଜଲ୍ଦି ଓନରସିପ୍, ଦୂର ଲୋକ ଡରୁଥିବେ ଗାଡ଼ି ଚଲେଇବାକୁ, ସେମିତି କିଛି ହେଇପାରିବ ଜଲ୍ଦି?
ଜଲ୍ଦି ନାହିଁ, ସେମିତି ଆମର ଏଗ୍ରିମେଣ୍ଟ ହେଉଛି ନା।
ତଥାପି ମାସେ ଧରିକି ଚାଲନ୍ତୁ।
ହଁ, ମାସେ ଭିତରେ ହେଇଯିବ।
ମାସେ ଭିତରେ।
ଯଦି ଆରଟିଓରେ ଲିଟିଗେସନ୍ କିଛି ନ ରହିଲା, ତାହେଲେ 5-6 ଦିନ ବି ଆମେ କରିଦେବୁ।
ଛୁଟି ଦିନ ଯଦି ବେଶୀ ନ ପଡ଼ିବ, ଜଲ୍ଦି ହେଇଯିବ।
ଛୁଟି ନୁହେଁ, ଟିକେ ଲିଟିଗେସନ୍ ରହୁଛି ଏଜେଣ୍ଟଙ୍କ ପାଇଁକି ଟିକେ, ଗଭର୍ଣ୍ଣମେଣ୍ଟର ଭଲ ବି ସେ ଜିନିଷଟା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ।
ଆପଣ ମୋଷ୍ଟ ଫେଭରେଟ୍ ଗାଡ଼ି, ମୋଷ୍ଟ ସେଲିଂ ଗାଡ଼ି ଇଣ୍ଡିଆର ଅଲ୍ଟୋ ଗାଡ଼ି, ସିଏ ବି K10 ଅଛି, ୱାନ୍ ନମ୍ବର ବାଲେଶ୍ୱର ଗାଡ଼ି ଅଛି, 1797। ଏଇଟା କ'ଣ ଅଛି ଭାଇ?
ଏଟା 2012ର ଗାଡ଼ି ଅଛି, 72,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ମୁଁ ନିଜେ ଗାଡ଼ି କଟକରୁ ନେଇକି ଆସିଥିଲି, ମୁଁ ନିଜେ ଚଲେଇକି ବି ଆସିଥିଲି। ଗାଡ଼ି ବହୁତ ହି ଭଲ କଣ୍ଡିସନରେ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ, ଆପଣଙ୍କୁ ଆସିବ 180।
1,80,000।
ଆଜ୍ଞା, ଏ ଗାଡ଼ିଟା ଟିକେ ଆପଣ ଭାବୁଥିବେ ଟିକେ ଅଧିକ ଅଛି, କାରଣ ଏ ଗାଡ଼ିର କଣ୍ଡିସନ ବହୁତ ହି ବଢ଼ିଆ ଅଛି। କଷ୍ଟମରରୁ ଟିକେ ଅଧିକରେ ଆମେ ଉଠେଇଛୁ। ତଥାପି ଆସନ୍ତୁ, ବସିଲେ କିଛି ଗୋଟେ କ'ଣ କରିପାରିବା।
12 ଭାଇ, ଫାଇନାନ୍ସ ହେଇପାରିବ?
ଚେଷ୍ଟା କରିବା ଭାଇ ଫାଇନାନ୍ସ ପାଇଁକି। ମୁଁ ନ ମାନେ ସିଓର ହେଇକି ମୁଁ ଆପଣଙ୍କୁ କହିବି।
ଆପଣ ଆସି କଥା ହୁଅନ୍ତୁ, ସୋରୁମ୍ରେ କଥା ହୁଅନ୍ତୁ। ଆଉ ସୁଜିତ ଭାଇଙ୍କୁ ପାଇଯିବେ ସବୁବେଳେ। ଭାଇ, ରହୁଛ ନା ନାଇଁ ସବୁବେଳେ ସୋରୁମ୍?
ସେଇଥିପାଇଁ ଟିକେ ରହୁନି ବୋଲି ତ ଏ କାଗଜଟା ଧରିକି ବୁଲୁଛି।
ଦେଖନ୍ତୁ, ଯଦି ଆପଣ ମିଳିଲେ, ଆପଣ ଯେତେବେଳେ ଫାଇନାଲ୍ କରିବେ, ସେତେବେଳେ ବି କଥା ହେଇପାରିବେ ଆରାମସେ।
ମୋତେ ଫୋନ୍ କରିବେ, କିଛି ଅସୁବିଧା ନାହିଁ।
ଶୁଆ କଲର୍ର ଆମର ଗୋଟେ ଅଛି ଅଲ୍ଟୋ, ପୁରା ଗ୍ରୀନ୍ କଲର୍ର ଅଛି। ଆଉ ଏଇଟା ଅଲ୍ଟୋ 800, କୋଉ ଇୟର୍ ଅଛି ଭାଇ?
ଏଟା ଅଲ୍ଟୋ 800 VXI ଉତ୍ସବ ଭ୍ୟାରିଏଣ୍ଟ। ଉତ୍ସବ ମାନେ ତାର ଗୋଟେ ଲିମିଟେଡ୍ ଏଡିସନ୍ ଆସୁଥିଲା। ଉତ୍ସବ।
ସାଇଡ଼୍ରେ ଷ୍ଟିକର ଯୋଉ ହେଇଛି ନା?
ଆଜ୍ଞା, ସେଇଟା ଭ୍ୟାରିଏଣ୍ଟ ଅଛି। 57,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆପଣ ନେବେ ଏ ଗାଡ଼ିଟା, ଗୋଟେ ୟୁନିକ୍ କଲର୍, ଆପଣଙ୍କୁ ଭଲ ହିଁ ଲାଗିବ।
0902 ନମ୍ବର ବି ଭଲ।
ହଁ, 0902। ଆଉ ଗାଡ଼ି ଆପଣଙ୍କୁ ଫାଇନାଲି ପ୍ରାଇସ୍ ଆସିବ 195, ସରି, 295।
ଲକ୍ଷେ ଟଙ୍କା ଡିସକାଉଣ୍ଟ ହେଇଥିଲା ଏଇନା। ଫାଷ୍ଟଟା ଭଲ ଲାଗିଥିଲା। 18ର ଅଛି, 2,95,000, 800 VXI।
VXI।
Finance କେତେ?
ଉତ୍ସବ ଭ୍ୟାରିଏଣ୍ଟ ଆଉ।
ଫାଇନାନ୍ସ?
ଫାଇନାନ୍ସ ହେଇଯିବ ଆପଣଙ୍କର 2.5 ଲକ୍ଷ ପାଖାପାଖି loan ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଥିବ ବୋଧେ?
ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି। ଗାଡ଼ିଟା ବି ବଢ଼ିଆ କଲର୍ ଦେଖାଯାଉଛି। ଆଉ 18ର ଯଦି ଅଲ୍ଟୋ ଖୋଜୁଥାନ୍ତି, 800 ଗୋଟେ ଅଛି। ଆଉ ଆପଣ ଫାଇନାନ୍ସ ତ 4-5 ବର୍ଷ ପାଖାପାଖି।
5 ବର୍ଷ ହେଇଯିବ ଲୋନ୍।
ଡିପି କେତେ ଲାଗିବ?
ଡିପି ଆପଣ 30-40 ହଜାର ଦିଅନ୍ତୁ।
30-40 ହଜାର ହେଇଯିବ।
ପ୍ରୋଫାଇଲ୍ ଭଲ ଥିବା ଦରକାର, ଷ୍ଟାର୍ଟିଂରୁ କହିଛି।
ଗାଡ଼ିରେ କାମ ଭାଇ?
ଗାଡ଼ିରେ ଖାଲି ସେ ବମ୍ପର ଟିକେ ଛୋଟ ମୋଟ ସ୍କ୍ରାଚ୍ ଅଛି, ସେଇଟା ଟିକେ କରେଇଦେବି।
ତା ପାଖରେ ଆମର ଅଛି Hyundai Eon, grey colour. Hyundai Eon ଆପଣଙ୍କ ପାଖରେ ଚାରିଟା ଅଛି ବୋଧେ ନା ତିନିଟା? ତିନିଟା ଅଛି।
ହୁଣ୍ଡାଇ ଇଅନ୍ ତିନିଟା ଅଛି।
Grey colour, Patia registration, 0695 number. ଆଉ ଏଇଟା କେଉଁ ଭେରିଏଣ୍ଟ ଅଛି ଭାଇ ଇଅନ୍?
ଏଇଟା ଏରା ପ୍ଲସ୍ ଅଛି, 2018ର ଅଛି, 58,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ଫାଇନାଲି ବୁକିଂ ହେଇଯାଇଛି ଆଜି। ସାୟଦ ସେ ଡିଜାୟାର ଏଟା ଦୁଇଟାକ ଡେଲିଭରି ହେଇପାରେ।
ରେଟ୍ କେତେରେ ଗଲା?
290।
2,90,000, 18ର ଏରା ପ୍ଲସ୍। ତେବେ ସାଇନା ମୋଟର ସୋରୁମ୍ ଭିତରେ ଆଉ ଗୋଟେ ଆମର ସିଲଭର କଲର୍ରେ ସୁଇଫ୍ଟ ଅଛି, ଯେଉଁଟାକି କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। ପେଟ୍ରୋଲ ଇଞ୍ଜିନ୍ ସାଙ୍ଗରେ ଅଛି। କ୍ରୋମ୍ ଜିନିଷ ବି କିଛି କିଛି ଜାଗା ଲାଗିଯାଇଛି। ଏଇଟା କ'ଣ ଅଛି ଭାଇ?
ଏଇଟା VXI ଅଛି, 2016ର ଗାଡ଼ି ଅଛି, 43,000 ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଏଇ ଟାଇପ୍ର ଗୋଟେ ଗାଡ଼ି ଆସିଥିଲା 17ର, ସାଙ୍ଗେ ସାଙ୍ଗେ ଗାଡ଼ି କ୍ୟାସ୍ରେ ପଡ଼ିଲା, ଯେଉଁଟା ଆପଣଙ୍କୁ କହୁଥିଲି ଅବି କିଛି ସମୟ ପୂର୍ବରୁ। ଆଉ ଗାଡ଼ି ଆପଣଙ୍କର ଫାଇନାଲି ପ୍ରାଇସ୍ ଆସିବ 485।
4,85,000। ଆଉ ସେ ଭାଇ କେତେ ଚଲେଇଥିଲେ?
43,000।
43,000।
43,000।
ଏ ମାଇଲେଜ 17-18 ଧରିକି ଚଲାନ୍ତୁ।
20। ଯଦି ଆପଣ ଚଲେଇବାଟା ଆପଣ ମାନେ ମାଇଲେଜଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେମିତି ଚଲାଉଛନ୍ତି। ଯଦି ଆପଣ 20+।
ଭଲ ଡ୍ରାଇଭର ହେଇଥିଲେ ତଥାପି? 20+। ପେଟ୍ରୋଲ ବି ଆସିବ?
ହଁ, ମାରୁତିର ଗୋଟେ ଜିନିଷ ପାଇଁ ତାର ଖାସିୟତ ଅଛି।
Mileage.
କ'ଣ ମାଇଲେଜ ପାଇଁ।
ଆଚ୍ଛା, କମ୍ ପଇସା।
ସେ ଚାଲୁଛି ବି। ହଁ, କିନ୍ତୁ ଗାଡ଼ି ଗୋଟେ ଗୋଟେ ଯେମିତି କହିଲେ ଏସ୍ପ୍ରେସୋ ଖେଳନା କରିଦେଉଛି, ସେଥିପାଇଁ ଟିକେ ମନ ଭାଙ୍ଗି ଯାଉଛି ଇଏରେ, ନହେଲେ ଗାଡ଼ିର କଣ୍ଡିସନ ବି ବହୁତ ହି ବଢ଼ିଆ ରହେ ମାରୁତି।
ଟାୟାର ବି କହିବା ପାଖାପାଖି ଠିକ୍ ଠାକ୍ ଅଛି।
ସବୁ ଭଲ ଅଛି। 43,000 ଟାୟାର କ'ଣ ହବ?
ଡିପି ଭାଇ କେତେ ଲାଗି?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଆପଣ ଏଇ ଗାଡ଼ି ବି ଯଦି ଚାହୁଁଛନ୍ତି, ସୁଇଫ୍ଟ କଲେକ୍ସନ୍ ବଢ଼ିଆ ଅଛି, ଇଅନ୍ ଅଛି, ଅଲ୍ଟୋ ଅଛି, ତାପରେ ଆମର i20 collection ବି ଅଛି।
ମୁଁ ଚେଷ୍ଟା କରେ ଜଣେ କଷ୍ଟମର ଆସିବ ଯେମିତି ସବୁ ପ୍ରକାର ଗାଡ଼ି ଆମ ପାଖରେ ଥିବା ଦରକାର।
ଭେରାଇଟି କଥା କହିବେ।
ଭେରାଇଟି ଥିବା ଦରକାର। ଜଣେ ଚାହିଁଲେ ଲକ୍ଷେ 30ରୁ ଆରମ୍ଭ କରିକି 8.5 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ନେଇପାରିବେ।
ତେବେ ଆଜି ଆମ ସାଙ୍ଗେ ଥିଲେ ସାଇନା ମୋଟର୍ସ ତରଫରୁ ସୁଜିତ ଭାଇ, ସବୁ ଗାଡ଼ି ଦେଖେଇଲେ। ଗାଡ଼ି କଲେକ୍ସନ୍ ଆଗକୁ କ'ଣ କ'ଣ ଅଛି, ଲୋକ ଏକ୍ସପେକ୍ଟେସନ୍ ଯେଉଁ କରୁଛନ୍ତି, ଆଉ ସାଇନା ମୋଟର୍ସ ସେମିତି ସବୁ ଗାଡ଼ି ଆଣିବେ ନା ନାହିଁ?
ବର୍ତ୍ତମାନ ଏର୍ଟିଗା ଆସିବ, ଡିଜାୟାର ଆସିବ, ୱାଗନର ଆସିବ, ଆଉ ଆପଣଙ୍କର ସୁଇଫ୍ଟ।
ସୁଇଫ୍ଟ।
ସୁଇଫ୍ଟ ଆସିବ।
ଆଉ କ୍ରେଟା?
ଚେଷ୍ଟା କରିବା। ହଁ, ଗୋଟେ ବ୍ଲାକ୍ କଲର୍ କ୍ରେଟା ଆସିବାର ଅଛି, SX option, 2019ର। ରେଟ୍ ଆପଣ ଯେତେବେଳେ ଆସିବ ଭିଡ଼ିଓରେ ପଡ଼ିବ, ଆପଣ ଦେଖିପାରିବେ।
ଲୋକେସନଟା କହିଦିଅନ୍ତୁ।
ଲୋକେସନ୍, ଆପଣ ଯଦି ବେହେରା ଢାବା, ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଆମ ଜାଗା ହେଉଛି ତମାଣ୍ଡୋ, ଅପୋଜିଟ୍ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ DCB bank, near Indian Oil petrol pump.
ଯଦି ବି ପାଇବାକୁ ଅସୁବିଧା ହେଉଛି, ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଅପଡେଟେଡ୍ ହେଇଯାଇଛି ସାଇନା ମୋଟର୍ସ ଲୋକେସନ୍। ତଳେ ନମ୍ବର ବି ଅଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଭିଡ଼ିଓଟି କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଉ ଆମ ଚ୍ୟାନେଲ୍ ଏମିତି ସବୁ ଆଗକୁ ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ହେଲେ ସପୋର୍ଟ କରିବାକୁ ପଡ଼ିବ। ସପୋର୍ଟ କେମିତି କରିବେ? ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଅଛି, ଆମ ସାଙ୍ଗେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ସାଇନା ମୋଟର୍ସ ତରଫରୁ ସୁଜିତ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।